ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଆଜିଠୁ ଆମର ଷ୍ଟାର୍ଟ ହେଲା ଦେବରକୁଣ୍ଡ ମେଳା। ତ ମୁଁ ମେଳା ବୁଲିବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ରେଡ଼ି ହେଇନି, ରେଡ଼ି ହେବି, ତ ମେଳା ବୁଲିବା ପାଇଁ ଯିବି। ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ମେଳା କେମିତି ହେଇଛି, କେତେ ଦୋକାନ ବସିଛି, କ'ଣ କ'ଣ ସବୁ ଚାଲିଛି ମେଳାରେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି।
ମୁଁ ଆସିକି ଏବେ ରାମ ମନ୍ଦିରରେ ପହଞ୍ଚିଗଲି। ଏବେ ଦେଖନ୍ତୁ ରାମ ମନ୍ଦିର, କେତେ ଲୋକ ଭିଡ଼ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ଟିକେ ଆସିକି ଭିନ୍ନକ୍ଷମ ଲୋକମାନଙ୍କୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେଇମାନଙ୍କୁ ଆସିକି ଚାଉଳ ଆଉ ପଇସା କିଛି ଦାନ କଲି। ତାପରେ ଦେଖନ୍ତୁ ଆପଣମାନେ, ଏଠି କେତେ ଭିଡ଼, ଆଉ ମାନେ ଯାଇ ହେଉନି ସେପଟକୁ। ନଈରେ ବହୁତ ଗାଧଉଛନ୍ତି ଲୋକମାନେ, ବହୁତ ଭିଡ଼ ହେଇଗଲାଣି। ତ ଏଠାରେ ଏକାଦଶୀରେ ଗାଧେଇଲେ ଲୋକମାନଙ୍କୁ କ'ଣ ପୁଣ୍ୟ ମିଳିଥାଏ, ଏଇଟା ରାମାୟଣରୁ ଲେଖାଯାଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଇନ୍ ବାଇ ଲାଇନ୍ ଆସୁଛନ୍ତି, ଭିଡ଼ ପୁରା ବହୁତ ଭିଡ଼ ହେଇଛି। ରାମ ମନ୍ଦିର ବାହାରେ ଚାଲିଥିଲା ରାମଙ୍କ କୀର୍ତ୍ତନ କେତେ ସୁନ୍ଦର ଭାବରେ। ତାପରେ ରାମ ମନ୍ଦିର ଭିତରକୁ ଆସିକି ଦେଖେ ତ ବହୁତ ଭିଡ଼। ତାପରେ ଦୀପଟିଏ ଜାଳିଲି। ତାପରେ ଏତେ ଭିଡ଼ ଭିତରେ ମୋ ଜେଜେମା, ତା ଜେଜେମା ସହିତ ଆସିଥିଲା, ଜେଜେମା କୁଆଡ଼େ ଚାଲିଲା ତା ଖୋଜୁଛି। ତାପରେ ଆଉ ଗୋଟେ ଜେଜେମା ସହିତ ମୋର ଦେଖା ହେଇଗଲା। ସିଏ ମୋତେ ପଚାରିଲେ କି ତୋ ଦେହ କେମିତି ଅଛି? ମୁଁ କହିଲି ବହୁତ ଭଲ ଅଛି ମୋ ଦେହ। ଆଉ ମୁଁ ପଚାରିଲି ତମେ କେମିତି ଅଛ? ସିଏ ବି କହିଲେ ମୁଁ ବି ବହୁତ ଭଲରେ ଅଛି। ତାପରେ ମୁଁ ସେଠୁ ପୁଣି ମୋ ଜେଜେମା ଖୋଜିବା ପାଇଁ ପଳେଇ ଆସିଲି। ତାପରେ ମୋତେ ଜେଜେମା ବି ମିଳିଗଲେ। ଜେଜେମା ମିଳିଗଲା ପରେ ଏତେ ଖରା ଯେ କୁହନା, ମାନେ ମୁଣ୍ଡ ଫଟା ଖରା ଯେମିତି ସେମିତି। ଏଠି ପିଲାମାନଙ୍କର ଖେଳ ବି ପଡ଼ିଥାଏ, ମୁଁ ଦେଖିଲି। ତାପରେ ନା ମୋତେ ମାନେ ଏତେ ବୋରିଂ ଲାଗୁଥାଏ, ଏକରେ ଯେଉଁ ଲେହେଙ୍ଗା ପିନ୍ଧିଛି ନା, ପୁରା କଣ୍ଟ କଣ୍ଟ ଯେମିତି ଲାଗେ ସେଇଭଳିଆ ଲାଗୁଥାଏ, ମୋତେ ବହୁତ ବିରକ୍ତ ଲାଗୁଥାଏ। ତାପରେ ମୁଁ ଜେଜେମାଙ୍କୁ କହୁଥାଏ କି ଜେଜେମା, ଜଲ୍ଦି ଚାଲ ପଳେଇବା। ସିଏ କିନ୍ତୁ ତାଙ୍କର କାମରେ ବ୍ୟସ୍ତ, ତାଙ୍କର କିଣା କିଣିବାରେ ବ୍ୟସ୍ତ। ତାପରେ କିଛି ସମୟ ରହିଲେ, ଦେଖିଲି ପିଲାମାନେ କେମିତି ଖେଳୁଛନ୍ତି, କେତେ ମଜାମସ୍ତି କରୁଛନ୍ତି। ମୁଁ ବି ପିଲା ଥିଲେ କେମିତି ଖେଳିଥାନ୍ତି। ତାପରେ ଆମେ ମେଳା ଭିତରକୁ ଗଲୁ। ମେଳା ଭିତରକୁ ଗଲା ପରେ ଦେଖିଲି ବହୁତ ଜିନିଷ ଦେଖିଲି। ତାପରେ ମୋ ଜେଜେମା ତାର କୁଆଡ଼େ ଗଲା କେଜାଣି। ମୋ ଜେଜେମା ଖାଲି କହୁଛି ମୁଁ କାନର କ'ଣ ସେଇ ଯେଉଁ ଚେନ୍ ନୁହଁ ନା, ସେଇ ଚେନ୍ ନେମି ହେଲା। ସେ ତାର ସେ ମୋ ଦୁଇ ଜେଜେମା ତାଙ୍କର ଯାଉଛନ୍ତି ମୋ ସହିତ, ଏଇଟା କିଣିବି ସେଇଟା କିଣିବି ମୋତେ କହୁଛନ୍ତି ହେଲା। ତାପରେ ଚାଲିଲୁ ଆମେ ଆଗକୁ। ଆଉ ଆଗକୁ ଗଲା ପରେ ବହୁତ ଗରମ ବି ହେଉଥାଏ। ଯାହା ହଉ କେତେ କଷ୍ଟମଷ୍ଟେ କଣ୍ଟ୍ରୋଲ ଲାଗୁଥାଏ, ମୁଁ ଗଲି ତାଙ୍କ ସହିତ। ତା ସହିତ ଗଲା ପରେ ମୋ ମାଆ ଗୋଟେ କ'ଣ କାନଫୁଲ କ'ଣ ଦେଖିଦେଇଛି, ସେଇଟା ଆମେ ଦେଖିଲି। ମୁଁ ସେଇଠି କ'ଣ କିଣିବ ବୋଲି କହିଲା, ମୁଁ ରହିଗଲି ସେଇଠି କିଛି ସମୟ। ତାପରେ ସବୁ ଜିନିଷ ଉପରେ ଟିକେ ନଜର ପକାଇଦେଲି, ଦେଖେ ସବୁ କ'ଣ ସବୁ ଅଛି ତାଙ୍କ ପାଖରେ। ଦେଖିଲି ତା ଜେଜେମା କାନଫୁଲ।
ଫ୍ରେଣ୍ଡସ୍, ମୁଁ ଏବେ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ବହୁତ ରେଷ୍ଟ ନେଉଛି, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟସରେ କହିବେ ଆଉ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। Tata, bye bye, see you.